ବେଙ୍ଗାଲୁରୁରେ ପାଣିର ଉତ୍କଟ ସମସ୍ୟା। ପାଣି ଅଭାବରୁ ଲକ୍ଷ ଲକ୍ଷ ଲୋକ ଛଟପଟ। ପାଣିର ବ୍ୟବହାର ନେଇ ସରକାରଙ୍କ କଡ଼ା ତାଗିଦ। ପାଣିର ବ୍ୟବହାର ନେଇ ସରକାରୀ କଟକଣା, ଜାରି ହେଲା ନିର୍ଦ୍ଦେଶନାମା। ଏହି ନିର୍ଦ୍ଦେଶରେ ଖିଲାପ ହେଲେ ଦେବାକୁ ପଡ଼ିବ 5000 ଟଙ୍କା ଜରିମାନା। ନିର୍ଦ୍ଦେଶନାମା ଅନୁସାରେ କେହି ପାଣିରେ କାର୍ ଧୋଇବେ ନାହିଁ କି ଗଛରେ ପାଣି ଦେଇପାରିବେ ନାହିଁ। ପାଣି କେବଳ ଜରୁରୀ କାର୍ଯ୍ୟ ପାଇଁ ବ୍ୟବହୃତ ହେବ। ଏହା ସହିତ ନିର୍ମାଣ କାର୍ଯ୍ୟ ଉପରେ ମଧ୍ୟ ଲାଗିଛି କଟକଣା। ଅତ୍ୟାବଶ୍ୟକ ସ୍ଥଳେ ପାଣି ବ୍ୟବହାର କରିବେ ବେଙ୍ଗାଲୁରୁବାସୀ। ନା ଗାଡ଼ି ଧୋଇପାରିବେ, ନା ଗଛରେ ଜଳ ଦେଇପାରିବେ। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ ଗ୍ରୀଷ୍ମ ଋତୁ ଆରମ୍ଭ ହେଉ ହେଉ ପାନୀୟ ଜଳର ଏଭଳି ଉତ୍କଟ ସମସ୍ୟାରେ ଆଉଟପାଉଟ ହେଲେଣି ବେଙ୍ଗାଲୁରୁବାସୀ। ଏଠାରେ ପାଣି ଅଭାବରୁ ଲକ୍ଷ ଲକ୍ଷ ଲୋକ ଛଟପଟ ହେଉଛନ୍ତି। ସହରର ଅଧିକାଂଶ ଲୋକ ପାଣି ପାଇଁ ଏବେ ଟ୍ୟାଙ୍କର ଉପରେ ନିର୍ଭର କରୁଥିବା ବେଳେ ଏହି ଅଭାବ ପୂରଣ କରିବାରେ ସରକାର ଅସମର୍ଥ ହୋଇଛନ୍ତି। ପରିସ୍ଥିତି ଏପରି ହୋଇଯାଇଛି ଯେ ଅନେକ ଲୋକ ଗାଧୋଇବା ପାଇଁ ମାତ୍ର ଅଧା ବାଲ୍ଟି ପାଣି ପାଉଥିବା ବେଳେ ଘର ପୋଛିବା ପାଇଁ ବର୍ଜ୍ୟ ଜଳ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। Bureau report, News 8 Odia.